ଭକ୍ତ ଭଗବାନ ମଧ୍ୟରେ କରୋନାର ପ୍ରାଚେରୀ, ଏପଟେ ବଣଭୋଜିର ଆସର ଆଉ ନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ମା ଡମଡମଣି ପର୍ଯ୍ୟଟନସ୍ଥଳୀରେ। ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭାବରେ ପରିଚିତ ମା ଡମଡମଣି ପୀଠ, ଯେଉଁଠି ମା ଡମଡମଣି ଏବଂ ବନଦୁର୍ଗା ପୂଜା ପାଇଥାନ୍ତି। ଏଠି ମକର ସଂକ୍ରାନ୍ତିରେ ମକର ମେଳା ହୁଏ। ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି ଏବଂ ଭୋଜି ଭାତର ଆସର କରି ପୁଣି ଥରେ ଘରକୁ ଫେରିଯାଆନ୍ତି। କିନ୍ତୁ ସେ ଆସର ଆଉ ଦେଖିବାକୁ ମିଳେନାହିଁ। ସୁନସାନ ପରିବେଶ ମଧ୍ୟରେ ଚାଲିଛି ମାଆଙ୍କର ବିଧିରେ ପୂଜା ଅର୍ଚ୍ଚନା। ତେବେ ନନା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବିନା ଭକ୍ତରେ ମାଆଙ୍କର ପୂଜା ଅର୍ଚ୍ଚନା କିଭଳି ଚାଲିଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ସେ କ'ଣ କହିବେ। ହଁ, ଟିକେ ପରିଚୟ ଦେବେ।
ମୋ ନାଁ ଚତୁର୍ଭୁଜ ପଣ୍ଡା, ଘର ମଙ୍ଗରାଜପୁର।
କ'ଣ କହିବେ, 2 ବର୍ଷର ମକର ମେଳା, ମାଆଙ୍କର ଜନ୍ମୋତ୍ସବ ଆଜି ଏବଂ ଆଜିର ସୁନସାନ ପରିବେଶ, ଆ ଭିତରେ ତଫାତ୍ କ'ଣ ରହିଛି, ଆଜିର ପରିବେଶ କ'ଣ ରହିଛି?
ଆଜି ହେଉଛି ମାଆଙ୍କର ଜନ୍ମୋତ୍ସବ, ମକର ସଂକ୍ରାନ୍ତି। ଆଜିଠୁ ସୂର୍ଯ୍ୟ ଉତ୍ତରାୟଣ ହେଲେ। ଆଜି ହେଉଛି ଯେହେତୁ ମାଆଙ୍କର ବହୁତ ବଡ଼ ଦିନଟି ଆଜି, ଆଜି ବହୁତ ଭକ୍ତ ସମାଗମ ହୁଏ। ବିଗତ 2 ବର୍ଷ ତଳେ ମାନେ ଲକ୍ଷାଧିକ ଲୋକଙ୍କର ଏଠି ପୁରା ସୁଅ ଛୁଟେ। ସମସ୍ତେ ଶ୍ରଦ୍ଧାଳୁ ବହୁତ ଦୂର ଦୂରାନ୍ତରୁ ମାଆଙ୍କର ଜନ୍ମ ଦିନରେ ମାଆଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି। ଆଉ ଯେହେତୁ କୋଭିଡ଼ କଟକଣା ଲାଗିଛି, ମହାମାରୀର ତୃତୀୟ ଲହର ସଂକ୍ରମଣ ଯେହେତୁ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଆମକୁ ସଚେତନ ହେବାକୁ ପଡ଼ିବ, ସୁରକ୍ଷାରେ ରହିବାକୁ ପଡ଼ିବ। ସେଥିପାଇଁ ଭକ୍ତ ମାନେ କାହାକୁ ବି ଅନୁମତି ନାହିଁ, ସର୍ବସାଧାରଣଙ୍କ ପାଇଁ ମାଆଙ୍କ ଦର୍ଶନ ମନା।
ଯେଉଁ ଭକ୍ତ ରହିଛନ୍ତି ସେମାନେ ମାଆଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି, ତ ନିଶ୍ଚିନ୍ତ ଗୋଟେ ଭାବାବେଗ ପରିବେଶ ସୃଷ୍ଟି ହେଉଥିବ, ତାକୁ ନେଇ କ'ଣ କହିବେ?
ହଁ, ସେଇଟା ତ ଠିକ୍ କଥା। ମାନେ ବହୁତ ମାନେ ଏଠି ଯେମିତି ପୂଜା ହେଲା ବେଳେ ଯେମିତି ମାଆଙ୍କ ପାଖରେ ଯଦି ଭକ୍ତ ନ ରହିବେ, ମାନେ ଭାବ କୁଆଡ଼ୁ ଆସିବ? ମାନେ ଯେତେ ସବୁଦିନ ମାଆଙ୍କର ପୂଜାର୍ଚ୍ଚନା ହୁଏ, ମାଆଙ୍କ ମଥାରୁ ବି ଆଶୀର୍ବାଦ ଫୁଲ ଖସେ। ଆଉ ଯେହେତୁ ଲୋକ କେହି ନାହାନ୍ତି, ପୁରା ଖାଁ ଖାଁ ପରିବେଶ, ମନ୍ଦିରରେ ବି ବହୁତ ଠିକ୍ଠାକ୍ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଯେହେତୁ ଲୋକ କେହି ନାହାନ୍ତି, ପୂଜା ଅର୍ଚ୍ଚନା ବେଳେ ବହୁତ ବହୁତ ଲୋକ ଆସନ୍ତି, ମାଆଙ୍କର ପୀଠ ପୁରା ଖୁସିରେ ହସି ଉଠେ। ନାହାନ୍ତି, ପୁରା ଖାଁ ଖାଁ ପରିବେଶ, ମନ୍ଦିରରେ ବି ବହୁତ ଠିକ୍ଠାକ୍ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଯେହେତୁ ଲୋକ କେହି ନାହାନ୍ତି, ପୂଜା ଅର୍ଚ୍ଚନା ବେଳେ ବହୁତ ବହୁତ ଲୋକ ଆସନ୍ତି, ମାଆଙ୍କର ପୀଠ ପୁରା ଖୁସିରେ ହସି ଉଠେ ଆଉ ସବୁବେଳେ ମାଆଙ୍କର ଆଶୀର୍ବାଦ ହୁଏ। କିନ୍ତୁ ଆଜି ମାଆଙ୍କର ଜନ୍ମଦିନରେ ମାଆଙ୍କ ଆଶୀର୍ବାଦ ଆଜି ବହୁତ ବିଳମ୍ବ ହେଲା। କାରଣ ଏଇଥିପାଇଁ ବିଳମ୍ବ ହେଲା ଯେ ମାନେ ମା ଚାହେଁନି ଯେ ତା ପାଖରୁ କେଉଁ ଭକ୍ତ ତା ପୁଅ ତା ପାଖରୁ କେବେ ନ ଫେରିଯାଉ। ସମସ୍ତେ ଆସନ୍ତି, ଦର୍ଶନ କରନ୍ତି, ମାଆଙ୍କଠୁ ଆଶୀର୍ବାଦ ନେଇକି ଯାଆନ୍ତି। ଦିନ ଯାକ ଏମିତି ଯିବା ଆସିବା ଲୋକଙ୍କର ହୋଇଥାଏ, ଗହଳି ମଧ୍ୟ ହୋଇଥାଏ। ଆଉ ଯେହେତୁ ମାଆଙ୍କର ଆଶୀର୍ବାଦ ମିଳିଲେ ସବୁ ଭକ୍ତ ଓ ସମସ୍ତ ଭକ୍ତମାନେ ଫେରିଯାଆନ୍ତି ନିଜ ନିଜ ବାଟରେ। ଆଉ ତ ସେଥିପାଇଁ ମାଆଙ୍କର ବିଳମ୍ବ, ଆଜି ମାଆଙ୍କର ଆଶୀର୍ବାଦ ବି ବିଳମ୍ବ ହେଲା। ଆଉ ମା ଚାହେଁ ଯେ ମୋ ପାଖରୁ କେହି ଯେମିତି ନ ଯାଆନ୍ତୁ, ମୋରି ପାଖରେ ଦର୍ଶନ ଲାଭ କରନ୍ତୁ। ଯେହେତୁ କରୋନା ମହାମାରୀ ସମୟ, ମାଆଙ୍କର ଜନ୍ମୋତ୍ସବ ବହୁତ ସମାଗମ ହୁଏ, ଲୋକ ବି ବହୁତ ଆସନ୍ତି।
ଯେ ଶେଷରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ମାଆଙ୍କୁ କ'ଣ ଗୁହାରି କରିବେ?
ଭକ୍ତମାନଙ୍କ ଦର୍ଶନ ପାଇଁ ମାଆଙ୍କ ପାଖରେ ଏତିକି ଗୁହାରି, ଏତିକି ପ୍ରାର୍ଥନା କରିବି, ଯେମିତି ଏଇ ମହାମାରୀ ଏ ସଂସାରରୁ ପୁରା ଦୂରେଇ ଯାଉ, ସମସ୍ତେ ଯେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହୁଅନ୍ତୁ, ସମସ୍ତଙ୍କ ଇଚ୍ଛା ମନୋବାଞ୍ଛା ମନସ୍କାମନା ପୂରଣ ମା କରନ୍ତୁ, ଏତିକି ମାଆଙ୍କ ପାଖରେ ଗୁହାରି ରଖିବି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯିଏ ରହିଛନ୍ତି ପୂଜକ ନନା।
ସେ ପ୍ରତିକ୍ରିୟା ରଖୁଥିଲେ ଯେ ଭକ୍ତଠାରୁ ଭଗବାନ ବହୁତ ଦୂରରେ ଅଛନ୍ତି। ଏଠି 144 ଧାରା ମଧ୍ୟ ଜାରି ରହିଛି। ପୋଲିସ ପ୍ରଶାସନ ତରଫରୁ, ଚୌଦ୍ୱାର ପୋଲିସ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାହାକୁ ଅନୁମତି ଦିଆଯାଉ ନାହିଁ ଏ ଭିତରକୁ ପ୍ରବେଶ କରିବା ପାଇଁ, କାହିଁକିନା ମୁଖ୍ୟ ରାସ୍ତାଠୁ ମାଆଙ୍କ ମନ୍ଦିର ପାଖାପାଖି 2-3 କିଲୋମିଟରର ବ୍ୟବଧାନ ରହିଛି। ତେଣୁକରି ମୁଁ ବ୍ୟାରିକେଡ଼ ରହିଛି, ବ୍ୟବସ୍ଥା ରହିଛି, କାହାକୁ ମଧ୍ୟ ଆଲାଉ କରାଯାଉନି ବା ଅନୁମତି ଦିଆଯାଉନି ଏ ମନ୍ଦିର ପରିବେଶକୁ ଆସିବା ପାଇଁ। ନିଶ୍ଚିତ ଭାବରେ କହିପାରିବା ଯେ କରୋନା ମହାମାରୀ ଦୂର ହେଲା ପରେ ଏ ଭକ୍ତ ଏବଂ ଭଗବାନ ମଧ୍ୟରେ ପୁଣି ଥରେ ସମ୍ପର୍କ ସ୍ଥାପନ ହେବ ଏବଂ ଯେଉଁ ବଣଭୋଜିର ଆସର ରୁହେ, ଲୋକମାନେ ମଜା ନିଅନ୍ତି, ଏ ଡମଡମଣି ପୀଠର ମଜା ନିଅନ୍ତି। ଚାରିପଟେ ଜଙ୍ଗଲ, ତାର ଯେଉଁ ଭୋଜିର ଆସର ତା ମଧ୍ୟ ଏଇ କରୋନା ମହାମାରୀ ଦୂର ହେଲା ପରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। କଟକ ଜିଲ୍ଲା ଚୌଦ୍ୱାର ଡମଡମଣି ପୀଠରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।